ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଏଇଟା ଦେଖୁନ୍, ମୁଇଁ ବହୁତ ଦିନ ବାଦ ଭିଡ଼ିଓ ମାନେ ବନେଇଥିଲି ଆଉ ରଖି ବି ଥିଲି ଆଉ ନାଇଁ ଛାଡ଼ୁଥାଇ, ଆଜ୍ ଛାଡ଼ମି, କାଲି ଛାଡ଼ମି ବୋଲିକିରି। ଆଉ ଇ ଭିଡ଼ିଓଟା ଯେନ୍ ମୁଇଁ ଆପଣମାନଙ୍କୁ ଦେଖେଇଛେଁ, ସେଟା ଆମର୍ ଘର ମାଲିକ ଦାଦାର ବିଷୟରେ କିଛି କହିଛେଁ। ଆଉ ଭିଡ଼ିଓଟା ଦେଖୁନ୍ ଆପଣମାନେ। ଆଉ ଫାଷ୍ଟ ଷ୍ଟାର୍ଟିଂରେ ଟିକେ ତ ମୁଇଁ ଦେଖେଇ ଦେଇଥିଲି ଆପଣମାନଙ୍କୁ। ମୁଇଁ ପୁରା କିଛି ଭିଡ଼ିଓ ସୁଟ୍ ନାଇଁ କରି, କାଁ କରି ବେଲେ ମୁଇଁ ପୁଚୁକେ ଧରିଥିଲି। ଯାହା ହେଲା ମୋର୍ ଦ୍ୱାରା ମୁଇଁ ପଛାଡ଼ୁ ଖାଲି ଟିକେ ଜଷ୍ଟ ଟିକେ ବାଗିର୍ 1 ମିନିଟ୍ କି କେତେର ଭିଡ଼ିଓ ମୁଇଁ ଦେଖେଇ ଦେଇଛେଁ ଆପଣମାନଙ୍କୁ। ଆଉ କିଛି ତାଙ୍କର୍ ବିଷୟରେ ମୁଇଁ ଆପଣମାନଙ୍କୁ ବତେଇଛେଁ, ଯେନ୍ଟାକି ଆପଣମାନେ ଭିଡ଼ିଓ ଦେଖିଲେ ଜାନିପାରବେ ଫ୍ରେଣ୍ଡସ୍। ଆଉ ଦେଖୁନ୍, ଆଉ ଏଇଟା ସକାଲୁ ସକାଲୁ ଥିଲା ଭିଡ଼ିଓଟା, ଯେନ୍ଟାକି ମୁଇଁ ଏଥିରେ ସେଦିନର ଭିଡ଼ିଓକେ ଜଏଣ୍ଟ କରିଦେଇଛେଁ, ମାନେ 2 ଦିନ କରିଦେଇଛେଁ। ଆଉ ଏଇଟା ତାର୍ ବାପାର୍ ଲାଗି ଖାଇବାରଟା ମୁଇଁ ବାଢ଼ି ଦଉଥିଲି। ଆପଣମାନେ ଭିଡ଼ିଓଟା ଦେଖୁନ୍, ଆପଣମାନଙ୍କୁ ଆମର୍ ଦାଦାଙ୍କର ବିଷୟରେ ଜାନବାର୍କେ ମିଲବା ଟିକେ, ଯିଏକି ଦୁନିଆରେ ଆଉ ନାଇଁନ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଉ ମୁଇଁ ବହୁତ ଦିନ ବାଦ କ୍ୟାମେରା ସାମ୍ନାକେ ଆସିଛେଁ। ଆପଣମାନଙ୍କୁ ଆଜି କିଛି କହିବାର୍କେ ବି ଯାଉଛେଁ। ଆପଣମାନେ ଷ୍ଟାର୍ଟିଂରୁ ତ ଦେଖିଲେ, ଯେନ୍ ଦେଖିଲେଟା ସେଇ ବିଷୟରେ ମୁଇଁ ଆପଣମାନଙ୍କୁ କହିବାର୍କେ ଯାଉଛେଁ। ସେଟା ହଉଛନ୍ ଆମର୍ ଦାଦା, ଘର ମାଲିକ, ଯିଏକି ତା ମାନେ ଆଉ ନାଇଁନ ଏ ଦୁନିଆରେ, ଖରାପ ହେଇଛନ୍। ଖରାପ ଗୁରୁବାର ହେଇଛନ୍ କି ଶୁକ୍ରବାର ହେଇଛନ୍, ଆମକୁ ଜଣା ନାଇଁନ। ବାକି କାଲିକା ମୁଇଁ ଦେଖିଲି କ୍ଲିନିକ୍ରୁ ଯେତେବେଲେ ମୁଇଁ ଗଲି 2 ବଜେ ସକାଲେ, ମୁଇଁ ଆଉ ତାକର୍ ନିକେ ନାଇଁ ଯାଇନ। 2 ବଜେ ଯେତେବେଲେ ଗଲି, ମୁଇଁ ପଚରାଲି ସୁପ୍ରିତାର ମା'କେ କି କେନ୍ତା ଗୋ ମାଉସୀ, ଆଉ ଦାଦା ବାହାରିଥିଲେ କି କେନ୍ତା କି କାଣା କଲେ କି କାଣା, ଯାଇଥିଲ କେଁ ବୋଲି ବେଲେ ସେ ନାଇଁ ବୋଇଲେ। ବେଲେ ଠିକ୍ ଅଛେ, ଚାଲ ଯିମା, ଦେଖମା କାଁ କରୁଛନ୍ ଯେ ବୋଇଲୁ। ଆର୍ ହେଟା ସୁପ୍ରିତାର ମା ସାଙ୍ଗେ ଆମେ ଦୁଇ ଜଣ ଯେତେବେଲେ ତାକର୍ ଭିତରକେ ଗଲୁ, ଦାଦା ଗୁରୁବାର ଦିନ ମୁଇଁ ଯେନ୍ ହିସାବେ ତାଙ୍କୁ ଦେଖିଥିଲି, ସେଇ ହିସାବେ ସେ ଥିଲେନ ବୋଲେ ମତେ ଟିକେ ଡାଉଟ୍ ଲାଗ୍ଲା। ଯେତେ କବାଟ ପିଟଲେ କି ଜାଣା କଲେ ବି ସେ ଶୁଣବାର୍ ନାଇଁ। ଘାଏ ଘାଏ ଏନ୍ତା ଥିସି କି ଶୁଇ ପଡ଼ିଥିସନ୍, ଚୁପଚାପ ଥିସନ୍ ଆଉ ନାଇଁ ବି ଶୁଣୁଥିସନ୍ ବୋଲେ ସେ ହିସାବେ ଆମେ ଧ୍ୟାନ ନାଇଁ ଦେଇନ। ଗୁରୁବାର ଦିନ ମୁଇଁ ଆଉ ହେଥିର୍ଲାଗି ଧ୍ୟାନ ନାଇଁ ଦେଇନ। ଗୁରୁବାର ଦିନ ସକାଲେ ମୁଇଁ ସିଢ଼ି ଯେତେବେଲେ ଝାଡ଼ୁ କରୁଥିଲି, ସେ ମତେ ଡାକଲେ। ମତେ ଯେତେବେଲେ ଡାକଲେ, ମୁଇଁ ଯାଇଥିଲି ଆଉ ତାକର୍ ସାଙ୍ଗେ କଥା ଲାଗିଥିଲି। ମତେ ଫୋନ୍ କରି କହେବାର୍କେ କହିଲେ, ମୁଇଁ ଫୋନ୍ ବି କରେଇ ଦେଇଥିଲି। ଆଉ କେନ୍ତା ଲାଗୁଛେ ବୋଲିକିରି ପଚରାଲେ, ସବୁ କଥା ମତେ କହିଲେ। ବେଲେ ଠିକ୍ ଅଛେ ସିନେ, ଗୁରସ୍ ରୁଟି ଟିକେ ଖାଇଦିଅ ଯେ ଦୁର୍ବଳ ଯେନ୍ ଲାଗୁଛେ ଏଟା ଭଲ୍ ଲାଗ୍ବା ବୋଇଲି। ବେଲେ ନାଇଁ ନାଇଁ ବୋଲୁଥିଲେ। ଜବରଦସ୍ତି ଫେର୍ ବେଶୀ କହିଲି ବେଲେ ହଁ ବୋଇଲେ। ଆଉ ହେଟା ଖାଇଲେ, ଖାଇଥିଲେ। ଆଉ ସେଇଦିନ 1 ବଜେ ଆଡ଼େ, ମୁଇଁ ତ 10 ବଜେ ପଲେଇ ଆଇଲି। ତାପରେ 1 ବଜେ ସିତୁ ଯେତେବେଲେ ଭାତ ନେଇଦେଲା, ସେତିବେଲେ ଖଟେ ଶୁଇଥିଲେ। ଆଉ ସିତୁ ଡାକଲା ଦାଦା ଦାଦା ବୋଲିକିରି, ଏଦେ ଭାତ ଖାଇବ ବୋଇଲା ଯେ ଖାଲି ହଁ ଟେ କହିଲେ। ତାର୍ପରେ ମୁଇଁ ହେଦିନ 3 ବଜେ ପଲେଇ ଆଇଲି କ୍ଲିନିକ୍, ବେଲେ ମୁଇଁ ଆଉ ଦୁଇପହରେ ତାକର୍ ନିକେ ନାଇଁ ଯାଇନ। ଆଉ ତାପରେ ରାତିକା ଗଲା ବେଲେ ବି ମୁଇଁ କହିଲି ବେଲେ ମତେ ସିତୁ କହିଲା, ଏ ନାନୀ, ଦାଦା ଭାତ ନାଇଁ ଖାଇରେ, ଦେଖ ତ, ଆଉ କେତେ ଡାକୁଛେଁ ଯେ ଶୁନବାର୍ ନାଇଁ ବୋଇଲା। ବେଲେ ମୁଇଁ କହିଲି ଶୁଇ ପଡ଼ିଥିବେ ରେ, ତାକୁ ଭଲ୍ ନାଇଁ ଲାଗୁଥିବା ଯେ ଜବାବ ନାଇଁ ଦଉଥିବେ ବୋଲିକିରି ମୁଇଁ କହିଲି ଆଉ ଧ୍ୟାନ ନାଇଁ ଦେଲି। ଆଉ ଝାଡ଼ୁ କରି ମୁଇଁ ଯାଇଥିତି ବେଲେ ସେ ରୋଜି ଆଉ ବାବୁ କରି ତାକର୍ ଭିତରକେ ଢୁକି ଯାଏସନ୍, କବାଟ ଠେଲିକିରି ବାବୁ ଦାଦା ଦାଦା ବୋଲି ଢୁକି ଯାଏସି ବେଲେ ମତେ ଫିର୍ ବାଧ୍ୟ ଭିତରକେ ଯିବାର୍କେ ପଡ଼୍ସି। ଯଦି ମୁଇଁ ଯାଇଥିତି ବେଲେ ବାବୁ ଭିତରକେ ଢୁକିଥିତା ବେଲେ ତ ମୁଇଁ ଜାନିପାରିଥିତି, ଫିର୍ କାହା କାହାକେ ମୁଇଁ ଡାକିଥିତି। ସେ କାରଣଟା ମତେ ମାନେ ସେତ୍କି କଥା ଲାଗି ମତେ କେତେ ପସ୍ତାବାର୍କେ ଲାଗ୍ଲା କି ମୁଇଁ କାଁ କରି ଝାଡ଼ୁ ମାରି ନାଇଁ ଗଲି ବାରଣ୍ଡାକେ ବୋଲିକିରି। ଯଦି ଝାଡ଼ୁ ମାରିଥିତି ବେଲେ ମୁଇଁ ଦାଦାକେ ଡାକିଥିତି, କେନ୍ତା ନାଇଁ ଶୁନଲେ ବୋଲିକିରି, କାଏଲ୍ଠାନୁ କେନ୍ତା ଦାଦା ନାଇଁ ଶୁନବାର୍ ବୋଲିକିରି ମୋର୍ ଦିମାଗ୍କେ ଟିକେ ହେଲେ ବି ମାନେ ସକ୍ ପଶିଥିତା, ଯେନ୍ତା କି ଦୁଇପହରେ ପସ୍ଲା। ବେଲେ ମୁଇଁ ଆଉ ନାଇଁ ଯାଇନ। ମତେ ସକାଲ୍ ବେଲେ ହଡ଼ବଡ଼ି ଟାଇମ୍ ଥିସି ବେଲେ ସେ କାରଣ ଲାଗି ମୁଇଁ ଆଉ ଥାଉ, ଆଇଲେ ଦୁଇପହରେ ଝାଡ଼ୁ ମାରମି ନ ବୋଇଲି। ତାର୍ ମା ସାଙ୍ଗେ ଯାଇକିରି ଦେଖଲୁ ବେଲେ ଆଉ ପୁରା ଡାଉଟ୍ଟା ଆମର୍ କ୍ଲିୟର୍ ହେଇଗଲା କି ଆଉ ଦାଦା ନାଇଁନ ବୋଲିକିରି। ବେଲେ ଫେର୍ ଯାଇକିରି ଦୁକାନ ବାଲା ଦାଦାକେ ହେଟା ମୁଇଁ ଡାକଲି। ଦାଦା ଆଇଲେ, ଯାଇକିରି ଦେଖିଲେ, ତାଙ୍କର୍ ପାସ୍କେ ଯାଇକିରି ତାକୁ ଛୁଇଁ ଛୁଆକିରି ଦେଖିଲେ, ହାତ୍ ଗୋଡ଼ ଟାମଡ଼ିକିରି ଦେଖିଲେ, ପୁରା ଥଣ୍ଡା ହେଇଯାଇଥିଲାନ। ଆଉ ମତେ ବହୁତ ଖରାପ ଲାଗଲା। ମାନେ ବେଶୀ ବର୍ଷେ ବି ନୁହେଁ ହୁଏ ଆମକୁ ହେ ଘରେ ରହେବାର୍ କି, ମାର୍ଚ୍ଚ ମାସେ ତ ଆମେ ଆଇଛୁଁ, ଏ ଘରକେ ଆଇଛୁଁ। ଆଉ ବହୁତ ମାନେ ବାବୁକେ ବହୁତ ଭଲ୍ ପାଉଥିଲେ ସେ। ବାବୁରେ ବାବୁରେ ବୋଲିକିରି ଡାକୁଥିଲେ। ତାକର୍ ଗୁଡ଼େ ଯାଇକିରି ବଇଥିବା, ତାକର୍ କୁଲେ ବଇଥିବା। ତାକର୍ ଗୁଟେ ଗୋଡ଼ କଟା ହେଇଥିଲା। ଆପଣମାନେ ମୋର୍ କେନ୍ ଭିଡ଼ିଓରେ ତାଙ୍କୁ ଦେଖି ବି ଥିବେ। ଆଉ।
ବାବୁ ବାବୁ ବୋଲି ତାହାକେ ସବୁ କିଛି ତାକେ କୁଲେ ବସେଇଥିବେ, ଜାଣା ଖାଇବାରଟା ରଖିଥିବେ, ତାକେ ଖାଇବାର୍କେ ଦେବେ। ବାବୁକେ ସବୁବେଲେ ମାନେ ଯଦି ବି ମୁଇଁ ରିସ୍ମି ହେଇକିରି ଗାଲି ଟିକେ ଦେଇଦେମି ବେଲେ ଗାଲି ନାଇଁ ଦିଅ, ନାଇଁ ପିଟ ବୋଲିକିରି ମତେ ମନା କରୁଥିଲେ। ଆମର୍ ହେ ଘରଟା ତ ପୁରା ଲାଷ୍ଟରେ ଅଛେ ଜାନୁଛନ୍, କେହି ବି ନାଇଁ ରହନ୍ ସେନ। ଆମେ ଉପରେ ରହେସୁଁ, ତଲେ ଖାଲି ଦାଦା ଥିଲେ। ସବୁବେଲେ ବଇସ୍ଥାନ୍ ପୁରା। ମାନେ ଏବେ ଶୀତ ମାସ ଥିଲା ଯେ ବହୁତ କମ୍ ବସୁଥିଲେ, ଖାଲି ସକାଳ ବେଲେ ଘଣ୍ଟେ ବସୁଥିଲେ। ବାକି ଖରା ମାସେ ତ ପୁରା ସକାଳୁ ବସବେ, 9 ବଜେନୁ ବଇଥିବେ ଯେ ପୁରା ସନ୍ଧ୍ୟା 6 ବଜେ ତକ୍ ବଇଥିବେ। ଖାଲି ଦ୍ୱିପହରେ ଟିକେ ଖାଇ ଯାନ୍ ଭିତରକେ, ସେତ୍କି ନ ମାନେ କମ୍ ବସୁଥିଲେ। ବେଲେ ହେନ ଯେତେବେଲେ ବି ମୁଇଁ ଯିମି ଆଇମି, ସବୁବେଲେ ହେନ ବାଟେ ବଇସ୍ଥାନ୍ ଯେ ଭଲ୍ ଲାଗେ। ବାଟେ ବଇସ୍ଥାନ୍ ଯେ କିଏ ଗୁଟେ ମାନେ ଆମେ କେନ୍କେ ଗଲେ ବି ମାନେ କିଛି ଡର୍ ଭୟ ନାଇଁ ଲାଗେ କି ଜଣେ ତ ହେଲେ ଅଛନ୍ ବୋଲିକିରି ଆମକୁ ସାହସଟେ ହେଇଯାଏ। ଇହାଦେ ଦାଦା ବିଲକୁଲ ଭରସା ବି ନି ଲାଗ୍ବାର୍ କି ଦାଦା ଆଉ ନାଇଁନ ବୋଲିକିରି। ଘରକେ ଗଲେ ମାନେ ସେ ସବୁବେଲେ ଭିତରେ ଭରି ହେଇଥିସନ୍ ବେଲେ ଜଣା ବି ନାଇଁ ପଡ଼ନ୍ କି ଭିତରେ। ଇ ମଝିରେ ଯେନ୍ ବର୍ଷା ପାଗ କଲା 3 ଦିନଟେ, ସେଟା ତାକୁ ଥଣ୍ଡା ଭେଦି ଗଲା, ତାକର୍ ମାନେ ଦେହ ପାହା ବିଗିଡ଼ି ଗଲା। ଆଉ ସୁଗର ଟିକେ ତାକର୍ ଦେହେ ଥିଲା ବେଲେ ସେ କାରଣ ଲାଗି ବୋଧେ ମତେ ଲାଗୁଛେ ବେଶୀ ଇଏ ହେଇଗଲେ କି କାଣା। ଆଉ ହେନ୍ତା କଥା ଏ ଫ୍ରେଣ୍ଡସ୍। ସେ ଟିକେ ମୁଇଁ ବେଶୀ କିଛି ମାନେ ଭିଡ଼ିଓ ନାଇଁ କରି, ମୁଇଁ ତାକର୍ ସେ ପାଖେ ନାଇଁ ଥାଇ, ମୁଇଁ ବାହାର୍ ଆଡ଼େ ଥିଲି, ମାନେ ଘର୍ ବାଟେ ନାଇଁ ଥାଇ। ତାଙ୍କୁ ଆମର୍ ହେ ସିଢ଼ିର ଜଷ୍ଟ ବାଟେ ବାଟେ ତାଙ୍କୁ ଶୋଇଥିଲେ ବେଲେ ମୁଇଁ ହେ ଜାଗାରେ ନାଇଁ ଥାଇ। ବାବୁକେ ଧରିକିରି ମୁଇଁ ରାଜା ଘର୍ ଆଡ଼େ ପଲେଇ ଆସିଥିଲି। ବେଲେ ନେଲା ବେଲେ ଯେନ୍ ପଛାଡ଼ୁ ଟିକେ ଭିଡ଼ିଓ କରିଛେଁ, ହେତ୍କି ନ ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେଁ, ଆପଣମାନେ ଦେଖୁନ୍। ଆଉ ଏଇଟା ଦାଦାକେ ଦେଖୁନ୍, ଭିତରୁ ବାହାର କରାଲା ବେଲର୍ ଭିଡ଼ିଓଟା ଏ। ମୁଇଁ ଆଉ ଘର୍ ଭିତରେ ନାଇଁ ଥାଇନ ଗଲିନୁ, ବାବୁକେ ପୁଚୁକେ ଧରିଥିଲି ଯେ ମୁଇଁ ଡରି ଜୁରା ଯିବା, ଦେଖିଲେ ତାହାକୁ କାନ୍ଦବା ଆଉ ଲହପି ଯିବା, ଦାଦା ଦାଦା ବୋଲିକରି ତାକର୍ ଦିହେଁ ଯାଇକିରି ଜୁଗୁରେଇ ହେସି ତ ବେଲେ ଯେତେ ପାଇ କଲେ ବି ସେ ନାଇଁ ଅଟକେ। ସେ କାରଣ ଲାଗି ମୁଇଁ ଆର୍ ପାସ୍କେ ନାଇଁ ଯାଇନ, ମୁଇଁ ତାହାକେ ଧରିକିରି ରାଜା ଘର୍ ଆଡ଼େ ପଲେଇ ଆସିଥିଲି। ଆଉ ଏଇଟା ପଛାଡ଼େ ଥିଲି ଯେନ୍ ନଉଛନ୍ ଫ୍ରେଣ୍ଡସ୍, ଇ ନେଲା ବେଲକେ ଯେନ୍ ମାନେ ମତେ ଦୁଃଖଟେ ଲାଗ୍ସି ନା, ବହୁତ ଖରାପ ଲାଗ୍ସି କି ଦାଦା ପଲଉଛନ୍, ଫେର୍ ଆଇବେ କି ନାଇଁ ବାଗିର୍ ଏନ୍ତା ଗୁଟେ ମୋର୍ ମନ୍ ଭିତରେ ଗୁଟେ ଭାବନାଟେ ଆଏସି। ମାନେ ଥିଲେ ଯେ ବହୁତ ଭଲ୍ ଲାଗୁଥିଲା ଫ୍ରେଣ୍ଡସ୍। ଦେଖୁନ୍ ଆମର୍ ଦାଦାକେ କେନ୍ତା ବୋହିକିରି ନେଇକିରି ଯାଉଛନ୍ ଯେ, ଇଟା ସବୁଦିନର୍ ଲାଗି ପଲେଇ ଗଲେ ଆଉ ନାଇଁ ଆସନ୍। ତ ଫ୍ରେଣ୍ଡସ୍, ଇଟା ହିଁ ଥିଲା ଆମର୍ ଦାଦାର ଶେଷ ୟାତ୍ରା, ଯେନ୍ଟାକି ତାଙ୍କୁ ନେଇକିରି ଗଲେ। ଆଉ ବହୁତ ଖରାପ ଲାଗୁଛେ ତାର୍ ମାନେ। ମୁଇଁ ଭାବୁଥିଲି କି ମୁଇଁ ସବୁବେଲେ ମୋର୍ ମନ୍ ଭିତରେ ଭାବେ କି ହେ ଭଗବାନ, ଆମେ ଯେତେ ଦିନ ଇହାଦେ ଅଛୁଁ, ବର୍ଷେ ରହୁଁ, 2 ବରଷ ରହୁଁ, 3 ବରଷ ରହୁଁ, ଦାଦା କେଭେ କିଛି ନାଇଁ ହେତେ, ଭଲ୍ ହେଇକିରି ଥିତେ ବୋଲିକିରି ମୁଇଁ ଭାବେ ସବୁବେଲେ। ଆଉ ଯେବେ ବି ଦାଦା ଭଲ୍ ନାଇଁ ଲାଗ୍ବାର୍ ବୋଲିକିରି କହେଲେ କିନି ମତେ ବହୁତ ମାନେ ଡର୍ ଲାଗି ବସିଥାଏନ କି ବା ଦାଦା କେନ୍ତା କରବେ ଗା, ଭଲ୍ ହେବେ କି ନାଇଁ ଗା, ଏନ୍ତା ବୋଲେ। ଫେର୍ ହେନ୍ତା 2-3 ଦିନ ତାକୁ ଭଲ୍ ନାଇଁ ଲାଗେ, ଜର୍ ଖାଁସି ସର୍ଦି ହେବା, ଶୁଇବେ ଶୁଇବେ, ଉଠିଯିବେ, ଫେର୍ ଭଲ୍ ହେଇଯିବେ, ତୁରନ୍ତ ଭଲ୍ ହେଇଯିବେ, ଅଚାନକ ଭଲ୍ ହେଇଯିବେ। ବେଲେ ଓଟା ମୁଇଁ ଯେତେବେଳେ ପଚାରେ, ଦାଦା ଭଲ୍ ଲାଗିଗଲା? ହଁ, ଭଲ୍ ଲାଗିଗଲା, ବଢ଼ିଆ ଲାଗଲା। ଲେକିନ୍ ଇଥର ତ ହେନ୍ତା ବେଶୀ ମାନେ ଭଲ୍ ନାଇଁ ଲାଗ୍ଲା କି କାଣା ଯେ ଇଥର ତ ପୁରା ସବୁଦିନର୍ ଲାଗି ପଲେଇ ଗଲେ। ମାନେ ଭଲ୍ ଲାଗେ ସେ ତଲେ ବସିଥାନ୍ ଯେ। ଆଉ ପୁଚୁ ତ ସେ ତାଙ୍କୁ ଖୁଜବା ବୋଲିକିରି ଆମେ ତଲକେ ବି ନାଇଁ ଛାଡ଼ବାର୍। ଯଦି ତଲକେ ଛାଡ଼ିଦେମୁ ବେଲେ ସେ ସିଧା ଦାଦାର ରୁମ୍କେ ଦୌଡ଼ିସି, କବାଟ ଖୋଲିଦେବା ଆର୍ ଦାଦା ଦାଦା ବୋଲି ସିଧା ଭିତରକେ ଯିବା। ବେଲେ ଆମେ ଇହାଦେ ତାହାକେ ବିଲକୁଲ ତଲକେ ନାଇଁ ଛାଡ଼ବାର୍, ଠାନୁ ହେଲାନ। ସିଢ଼ିରେ ଖଟ୍ ଛେକି ଦେଇକିରି ତାହାକେ ଆମେ ରଖିଛୁଁ। ଆଉ ସେ ଦେଖେ ବି ନୁହେଁ 2 ଦିନ ହେଲାନ ଦାଦାକେ। ସେ ଦାଦା ଯଦି ସେ ତାକେ ଡାକିଦେଲେ, ସେ ଯେତେବେଲେ ପାଏନ୍ ଟାଙ୍କିନୁ ଘରକେ ଢୁକୁଥିବେ, କବାଟ ଖୋଲିଦେବେ କି ଦାଦା ଯଦି ଡାକିଦେଲେ, ବାବୁରେ ବୋଲିଦେଲେ, ସେ ଆଉ କାହାରିର୍ କଥା ନାଇଁ ମାନେ। କେହି ଅଟକାଲେ ବି ସେ ଆଉ ନାଇଁ ଶୁନେ କି ଯେତେ ତାହାକେ ହାତ ଗୋଡ଼ ଧରିକିରି ରଖ, ସେ କେନ୍ସି ବି ହାଲତରେ ଦାଦା ଡାକିଦେଲେ ଆଉ ସେ ନି ରହେ, ସେ ଯିବା ହିଁ ଯିବା, ତାକର୍ ନିକେ ଯିବା। ଆଉ ସେ ଜାଣା ବି ତାର୍ ଲାଗି ଆନି ଦେଇଥିବେ, ସେ ବସିକିରି ଖାଏବା। ବୋଲେ ସେ ଫେର୍ ଖୁଜବାକେ ବୋଲିକିରି ଆମେ ତାହାକେ ତଲକେ ନାଇଁ ଛାଡ଼ବା। ଆଉ କାଲି ରାତିରେ ସେ, ହେଦିନ ରାତିରେ ସେ ଶୁଇ ବି ନାଇଁ, ତିନି ଚାରି ଥର ଉଠି ଉଠି କାନ୍ଦିଛି, ଦାଦା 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 ବୋଲିକିରି। ବେଲେ ମୁଇଁ ତ ଡରି ଯାଇଥିଲି ନ। ବେଲେ ଏନ୍ତା କାନ୍ଦୁଛି, ତାହାକୁ ନାଇଁ ଦେଖବା ବେଲେ ଫିର୍ ମାନେ ଛୋଟ୍ ଛୁଆ ବୋଲିକିରି ଡରେ ଆମେ ତାହାକେ ଆଉ ତଲକେ ନାଇଁ ଛାଡ଼ବାର୍ ନ। ଫ୍ରେଣ୍ଡସ୍, ଏତ୍କି ହିଁ ଥିଲା ଆମର୍ ଦାଦାର ଭିଡ଼ିଓ, ଯେନ୍ଟାକି ମୁଇଁ ଆପଣମାନଙ୍କୁ ଦେଖେଇଦେଲି। ଆଉ ମନ୍ ଭିତରେ ତ ସବୁବେଲେ ଟିକେ ଦୁଃଖଟେ ଥିବା, ଯେହେତୁ ପୁରା ଘରଟା ଖାଲି ହେଇଗଲା, ଛିନା ହେଇଗଲା। ଯେତେ ନାଇଁ ହେଲେ ବି ଘରେ ବଡ଼ ଜଣେ ଥିଲେ ବହୁତ ଭଲ୍ ଲାଗ୍ସି। ସେ ନିଜର୍ ହଉ ୟା ପରର୍ ହଉ, ଜଣେ ଥିଲେ ବହୁତ ଭଲ୍ ଲାଗ୍ସି, ଯେନ୍ଟାକି ଥିଲେ ଯେ ଭଲ୍ ଲାଗୁଥିଲା। ଇହାଦେ ବହୁତ ମାନେ ଖରାପଟେ ବି ଲାଗୁଛେ।
ଏତ୍କି ଦିନର ଥିଲା ତାଙ୍କର, କାଁ କର୍ମା ଦୁନିଆରେ। ବେଲେ ଭଗବାନଙ୍କୁ ପ୍ରାର୍ଥନା କରୁଛୁଁ କି ଆମର୍ ଦାଦାଙ୍କର ଆତ୍ମାକେ ଶାନ୍ତି ମିଲୁ ବୋଲିକିରି। ଫ୍ରେଣ୍ଡସ୍, ଆପଣମାନେ ବି ଟିକେ ପ୍ରାର୍ଥନା କରୁନ୍ ଯେ କି ଆମର୍ ଦାଦାର ଆତ୍ମାକେ ଶାନ୍ତି ମିଲୁ। ଠିକ୍ ଅଛି ଫ୍ରେଣ୍ଡସ୍।